ମଡେଲ ତଥା ଅଭିନେତ୍ରୀ ତ୍ୱିଶା ଶର୍ମାଙ୍କ ହାଇପ୍ରୋଫାଇଲ ମୃତ୍ୟୁ ମାମଲାରେ ଏକ ନୂଆ ମୋଡ଼ ଆସିଛି। ଦୀର୍ଘ 10 ଦିନ ଧରି ପୋଲିସ ଆଖିରେ ଧୂଳି ଦେଇ ଫେରାର ଥିବା ତ୍ୱିଶାଙ୍କ ଓକିଲ ସ୍ୱାମୀ ସମର୍ଥ ସିଂ ଶୁକ୍ରବାର ଜବଲପୁର କୋର୍ଟରେ ଆତ୍ମସମର୍ପଣ କରିଛନ୍ତି। ଏହାପରେ ଜବଲପୁର ପୋଲିସ ତାଙ୍କୁ ହେଫାଜତକୁ ନେଇ ଭୋପାଳ ସ୍ଥାନାନ୍ତର କରିଛି। ସମର୍ଥଙ୍କ ଆତ୍ମସମର୍ପଣ ସମୟରେ କୋର୍ଟ ପରିସରରେ ପ୍ରବଳ ହଙ୍ଗାମା ଓ ନାଟକୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ସମର୍ଥ କୋର୍ଟରେ ଆତ୍ମସମର୍ପଣ କରିବା ପାଇଁ ଗୋଟିଏ କୋର୍ଟ ରୁମ୍ରୁ ଅନ୍ୟ କୋର୍ଟ ରୁମ୍କୁ ବୁଲୁଥିବା ବେଳେ ବାହାରେ ପୋଲିସ ତାଙ୍କୁ ଗିରଫ କରିବାକୁ ଅପେକ୍ଷା କରିଥିଲା। ଏହି ସମୟରେ କୋର୍ଟ ପରିସରରେ ପ୍ରବଳ ଉତ୍ତେଜନା ଦେଖାଦେଇଥିଲା। ତ୍ୱିଶାଙ୍କ ପିତା ଗଣମାଧ୍ୟମକୁ କହିଛନ୍ତି ଯେ କୋର୍ଟ ଭିତରେ ଭୟର ବାତାବରଣ ସୃଷ୍ଟି କରାଯାଇଥିଲା ଏବଂ ସେମାନଙ୍କ ଓକିଲକୁ ଆକ୍ରମଣ କରାଯାଇଛି। ସେ ଅଭିଯୋଗ କରିଛନ୍ତି, ଏହା ଅତ୍ୟନ୍ତ ଲଜ୍ଜାଜନକ। ଆମ ଓକିଲଙ୍କୁ ମାଡ଼ ମରାଯାଇଛି। ଏ ଲୋକମାନେ ନ୍ୟାୟପାଳିକାକୁ ନେଇ ପରିହାସ କରୁଛନ୍ତି। ମଧ୍ୟପ୍ରଦେଶ ହାଇକୋର୍ଟ ସମର୍ଥ ସିଂଙ୍କର ଅଗ୍ରିମ ଜାମିନ ଆବେଦନ ପ୍ରତ୍ୟାଖ୍ୟାନ କରିବା ସହିତ ତାଙ୍କୁ ଭୋପାଳର ଟ୍ରାଏଲ କୋର୍ଟ କିମ୍ବା କଟାରା ହିଲ୍ସ ଥାନାର ତଦନ୍ତକାରୀ ଅଧିକାରୀଙ୍କ ନିକଟରେ ଆତ୍ମସମର୍ପଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟ ସ୍ପଷ୍ଟ କରିଛନ୍ତି ଯେ ଯଦି ଅଭିଯୁକ୍ତ ପୋଲିସ ନିକଟରେ ଆତ୍ମସମର୍ପଣ କରେ, ତେବେ ପୋଲିସ ଆଇନ ଅନୁଯାୟୀ 24 ଘଣ୍ଟା ଜେରା କରି କୋର୍ଟରେ ହାଜର କରିପାରିବ। ଉତ୍ତରପ୍ରଦେଶର ନୋଏଡା ବାସିନ୍ଦା 33 ବର୍ଷୀୟା ତ୍ୱିଶା ଶର୍ମାଙ୍କ ବିବାହ ମାତ୍ର 5 ମାସ ପୂର୍ବରୁ, ଅର୍ଥାତ୍ ଡିସେମ୍ବର 2025ରେ ସମର୍ଥଙ୍କ ସହିତ ହୋଇଥିଲା। ଗତ ମେ 12 ତାରିଖରେ ଭୋପାଳ ସ୍ଥିତ ଶ୍ୱଶୁର ଘରୁ ତାଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା, ଯାହାକୁ ନେଇ ତ୍ୱିଶାଙ୍କ ବାପଘର ଲୋକେ ଝିଅକୁ ହତ୍ୟା କରାଯାଇଛି ବୋଲି ଅଭିଯୋଗ ଆଣିଥିଲେ। ମାମଲା ଆଗକୁ ବଢ଼ିବା ପରେ ପ୍ରାଥମିକ ପୋଷ୍ଟମର୍ଟମ ରିପୋର୍ଟରେ ତ୍ୱିଶା ଆତ୍ମହତ୍ୟା କରିଥିବା କୁହାଯାଇଥିଲା। ହେଲେ ତାଙ୍କ ପରିବାର ଲୋକେ ଏହାକୁ ଗ୍ରହଣ କରିବାକୁ ମନା କରିଦେଇଥିଲେ। ଶ୍ୱଶୁର ଘର ଲୋକ ନିଜ ପ୍ରଭାବ ଖଟାଇ ରିପୋର୍ଟ ବଦଳାଇଥିବା ଅଭିଯୋଗ କରି ପରିବାର ଲୋକେ ଦ୍ୱିତୀୟ ପୋଷ୍ଟମର୍ଟମ ଦାବି କରିଥିଲେ। ତେବେ କୋର୍ଟ ଏ ଆବେଦନକୁ ଗ୍ରହଣ କରି ଦ୍ୱିତୀୟ ପୋଷ୍ଟମର୍ଟମ ପାଇଁ ଅନୁମତି ଦେଇଛନ୍ତି। ବର୍ତ୍ତମାନ ତ୍ୱିଶାଙ୍କ ମୃତଦେହ ଭୋପାଳ ଏମ୍ସ ଶବଗୃହ 4 ଡିଗ୍ରୀ ସେଲସିୟସରେ ରଖାଯାଇଛି, ଯଦିଓ ଦୀର୍ଘ ସମୟ ସୁରକ୍ଷିତ ରଖିବା ପାଇଁ -80 ଡିଗ୍ରୀ ତାପମାତ୍ରା ଆବଶ୍ୟକ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।